ବନ୍ଧା ହେଲେ ବଲାଙ୍ଗୀର ବୁଦୁଲା ପଞ୍ଚାୟତ ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ। ଦୁଷ୍କର୍ମ ଓ ନିର୍ଯାତନା ମାମଲାରେ ଗିରଫ କଲା ଆଗଲପୁର ପୋଲିସ। ଚାଉଳ ଦେବାକୁ ଡାକି ଗତ 4 ତାରିଖରେ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ କରିଥିଲେ ମହିଳା। ବଲାଙ୍ଗୀର ବେଲପଡ଼ା ଥାନା ସଲଣ୍ଡି ଗାଁରେ ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। ଫାଇନାନ୍ସ କର୍ମଚାରୀ ତାପସ ବେହେରାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ହତ୍ୟା ପଛର କାରଣ ଖୋଜିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ଦାବି। ପଟ୍ଟାମୁଣ୍ଡାଇରେ ପିଲା ଚୋରି ସନ୍ଦେହରେ ବୁଲା ବିକାଳୀଙ୍କୁ ମାଡ଼। ପ୍ଲାଷ୍ଟିକ ବିକାଳୀ ଦମ୍ପତିଙ୍କୁ ଅଟକ ରଖିବା ସହିତ ପିଟିଲେ ଗାଁ ଲୋକେ। 5 ବର୍ଷୀୟ ପିଲାକୁ ଦମ୍ପତି ଚୋରି କରିବା ନେଇ ଅଭିଯୋଗ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଗ୍ରାମାଞ୍ଚଳ ଥାନା ପୋଲିସର ତନାଘନା। ଭୁବନେଶ୍ୱରରେ ୱାକଫ ବୋର୍ଡ ସଂସଦୀୟ ଯୁଗ୍ମ କମିଟିର ବୈଠକ। କମିଟି ଅଧ୍ୟକ୍ଷ ଜଗଦମ୍ବିକା ପାଲଙ୍କର ଅଧ୍ୟକ୍ଷତାରେ ବୈଠକ। ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ଆଲୋଚନା। ୱାକଫ ଆଇନରେ ସଂଶୋଧନ ପୂର୍ବରୁ ନିଆଯାଉଛି ମତାମତ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 51ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ଖାନ୍ନା। ଆସନ୍ତା ବର୍ଷ ମେ 13ରେ ସରିବ କାର୍ଯ୍ୟକାଳ। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କର ଡ୍ରେସ୍ କୋଡ୍। ନର୍ସିଂ ଅଫିସରଙ୍କର ୟୁନିଫର୍ମ କଲାରରେ ରହିବ ସମ୍ବଲପୁରୀ ଝଲକ। ଈଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ senior nursing officer. Assistant nursing ସୁପରିଟେଣ୍ଡେଣ୍ଟଙ୍କ ପାଇଁ ସାୟନ ବ୍ଲୁ ରଙ୍ଗ। ରୁଷ ୟୁକ୍ରେନ୍ ଯୁଦ୍ଧର ହେବ କି ଅନ୍ତ? ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ ପାଇଁ ଆହ୍ୱାନ ଦେଲେ ଡୋନାଲ୍ଡ ଟ୍ରମ୍ପ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଫୋନ୍ରେ କଥା ହେଲେ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ନେଇ ଆଲୋଚନା କରିଥିବା ସୂଚନା। ଏବଂ ଆଜି କାର୍ତ୍ତିକ ମାସର ଶେଷ ସୋମବାର। ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଲମ୍ବା ଧାଡ଼ିରେ ଯାଇ ବାବାଙ୍କର ଆଶିଷ ନେଉଛନ୍ତି ଭକ୍ତ। ସେପଟେ ଆସନ୍ତା କାଲିଠୁ ପଞ୍ଚୁକ ବ୍ରତ। ଏଥର 5 ଦିନ ପରିବର୍ତ୍ତେ 4 ଦିନ ହେବ ପାଳନ। ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା।